ରକ୍ତରେ_ଭିଜିଲା_ପହଲି_ରଜ। ମାକୁ ମାରିଲା ପୁଅ, ସ୍ତ୍ରୀକୁ ହାଣିଲା ସ୍ୱାମୀ। ଭଦ୍ରକରେ ଚାଞ୍ଚଲ୍ୟ, ଭୁବନେଶ୍ୱରରେ ଆତଙ୍କ। ଘର ସାରା ପଡ଼ିଛି ରକ୍ତର ଛିଟା, ଆଉ ଘର ବାରଣ୍ଡାରେ ଶୋଇଛି ଜନ୍ମ କଲା ମାର ରକ୍ତାକ୍ତ ଶରୀର। ରଜ ଆସିଲେ ଯେଉଁ ମାର ଆଖିକୁ ନିଦ ନଥାଏ, ସେଇ ମା ଆଜି ଚିରନିଦ୍ରାରେ। ଯେଉଁ ପୁଅକୁ ପିଠାପଣା କରି ରଜରେ ଅତି ଆଦରରେ ଖୁଆଉଥିଲା ମା, ସେଇ ପୁଅ ଆଜି ପିଶାଚ ସାଜି ମାକୁ ହାଣି ହାଣି ହତ୍ୟା କରିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ଜିରିଣା ଗାଁରେ। ଗାଁର ବାସିନ୍ଦା ଗଦାଧର ସାହୁଙ୍କ ପତ୍ନୀ ମମତା ସାହୁଙ୍କୁ ତାଙ୍କ ନିଜ ପୁଅ ପ୍ରୀତମ ସାହୁ ଅତି ନିର୍ମମ ଭାବେ ହତ୍ୟା କରିଛି। ବାପାଙ୍କ କହିବା କଥା, ପୁଅର ମୁଣ୍ଡ କିଛିଦିନ ହେଲା ଭଲ ରହୁନଥିଲା, ସେ ଖାଇବା ପିଇବା ବି ଛାଡ଼ି ଦେଇଥିଲା। ବହୁ ବୁଝାସୁଝା କରିବା ପରେ ପୁଅ ଟିକେ ବାଟକୁ ଆସିଥିଲା, କିନ୍ତୁ ଆଜି ସକାଳେ ସେ ଘରେ ନଥିବା ବେଳେ ମା ପୁଅଙ୍କ ମଧ୍ୟରେ ଏମିତି କ'ଣ କହଳ ହେଲା ଯେ ଟାଙ୍ଗିଆରେ ହାଣି ହାଣି ମାକୁ ଅତି ନିର୍ମମ ଭାବେ ମାରିଦେଇଛି 25 ବର୍ଷର ନୃଶଂସ ପୁଅ।
ଘଟଣା କ'ଣ, 7-8 ମାସ ହେଲା ପାଗଳାମି ଭଳିଆ ହେଉଛି। ମେଡ଼ିକାଲ ନେଇକି ଦେଖେନି, କଟକ, ଭଦ୍ରକ, କଟକ ମେଡ଼ିକାଲ ଦେଖେନି, ମେଡ଼ିସିନ ଆଣିନୁ, ସେ ଖାଇଲାନି। ଯଦି ନ ଖାଇଲା ତାକୁ ଫେରେ ତାକୁ ନ ଖାଇଲୁ ନାହିଁ, ନହେଲେ ତୋର ଖାଦ୍ୟ ଖା। ଖାଦ୍ୟ ଖାଇଲାନି, 10-12 ଦିନ ସେମିତି ଉପାସ ରହିଲା। ଉପାସ ରହିଲା ଭିତରେ ତାକୁ ବି ତଥାପି ତାକୁ ମୁଁ କହିନି, ତାକୁ ଆମେ ଛାଡ଼ିକି ପଳେଇନୁ ବାପା ମା ଘରକୁ ନା ମୋ ଶ୍ୱଶୁର ଘରକୁ। ଶ୍ୱଶୁର ଘରକୁ 6-7 ଦିନ 8 ଦିନ ରହିକି ଆଇନୁ। ସେ କହିଲେ, ମା ବାପ ପଳେଇ ଆସ, ମୁଁ ଖାଇନିଣି, ତମେ ଆଉ ଯାଅନି। ମୁଁ ତାପରେ ତ 7-8 ଦିନ ହେଲାଣି କିଛି ହେଉଥିଲାନି। ଆଜି ମୁଁ ହାଟକୁ ଯାଇଛି, ମୋତେ ପିଠାପଣା ଦେଲା କରିକି ଖାଇତେ। ସେ ତାକୁ ଡାକିଦା, କହିଲା ଆ ଖାଇବୁ ଆ, ଆଉ ମୁଁ ତୋ ବାପା ଗଲାଣି, ତୁ ଆ। ଆଉ ସିଏ ତାର ଗଲା କି କ'ଣ ମୁଁ ଜାଣିନାହିଁ। ଆଉ ମୁଁ ଗଲା ପରେ ସେ ଚଟକିଣି ବାହାରିଛି, ବାହାରିକି ଯାଇକି ତାକୁ ଏମିତି କରିଛି। ଆଉ ଆମେ ଆଉ ଜାଣିନାହିଁ ମୁଁ କିଛି। ଆଉ ମୁଁ ତ ଏଇ ଆସିଲା ଫୋନ୍ ଆସିକି ଦେଖିଲା ବେଳକୁ ଏମିତି ହଣା ହେଇଛନ୍ତି, ପଡ଼ିଛି ଦାଣ୍ଡରେ ପଡ଼ିଛି। ଆଉ।
ଏହି ଜଘନ୍ୟ ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ବନ୍ତ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପ୍ରୀତମ ସାହୁକୁ କାବୁ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କୁରାଢ଼ୀକୁ ମଧ୍ୟ ଜବତ କରିଛି। ପ୍ରାଥମିକ ତଦନ୍ତରୁ ପାରିବାରିକ କଳହ ପାଇଁ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ସେପଟେ ମାଆକୁ ମାରି ବାପାକୁ ହାଣିବାକୁ ରକ୍ତମୁଖା ହୋଇ ବାହାରିଥିବା ପୁଅକୁ ରାସ୍ତାରେ ହିଁ ପୋଲିସ କାବୁ କରିନେଇଥିବା କହିଛନ୍ତି ଗାଁ ଲୋକେ।
ଆମେ ବାଟରେ ଆସିଲା ବେଳକୁ ଦେଖିଲୁ ତା ପୁଅ ଗୋଟିଆ କାନ୍ଧରେ ପକାଇ ଯାଉଛି। ସେଠୁ ମୁଁ ସିଧା ଆସି ତାଙ୍କ ଘର ପାଖରେ ଦେଖିଲା ବେଳକୁ ସେ ଏଠି ପଡ଼ିଛନ୍ତି। ଦେଖିଲା ବେଳକୁ ମୁଁ ପୁରା ନାହିଁ, ସେନ୍ସ ନାହିଁ, ଖାଲି ଆସି ପାଣି ଟିକେ ଦେଲା ବେଳକୁ ଘୁଡ଼କିଣି ହେଲେ ଚାଲିଗଲେ। ଆଉ ତାଙ୍କ ପୁଅ ପାରିବାରିକ ସମସ୍ୟା କ'ଣ ଥିବ ଆଉ ଆମେ କେମିତି ଜାଣିବୁ। ଗୋଟିଆରେ ଚାରିଆଡ଼େ ତ ମୁଣ୍ଡ, ହାତ, ତା ବେକମୂଳି ସବୁଆଡ଼େ ହଣା ହେଇଛି। ଏଠି ପଡ଼ିଛନ୍ତି। ଆମେ ଆସି ଦେଖିଲା ବେଳକୁ ଏଠି ପଡ଼ିଛନ୍ତି। ପୋଲିସ ପଛରେ ଆସି ପହଞ୍ଚିଲେ। ସେ ତାର ରାସ୍ତାରେ ଯାଉଥିଲା ଛକ ଆଡ଼େ ବାପୁକୁ ହାଣିବା ପାଇଁ, ଫେର ଯାଉଥିଲା, ପୋଲିସ ବାଟରେ ଧରିନେଲେ ଆଉ।
ଖାଲି ଭଦ୍ରକ କାହିଁକି, ରାଜଧାନୀ ଭୁବନେଶ୍ୱରରେ ବି ପହିଲି ରଜରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଉଗ୍ର ରୂପ ନେଇଛି। ରଜ ସଜବାଜରେ କିଣାକିଣିକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ବଚସା ହେବା ପରେ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ କଟୁରୀରେ ହାଣିଛି ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ମଞ୍ଚେଶ୍ୱର ଥାନା ପୋଲିସ ସ୍ୱାମୀକୁ ଅଟକ ରଖିଛି। ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।